ତାଙ୍କ କୂଳ ପୁରୋହିତଙ୍କର ଦେଖନ୍ତୁ ଆଜ୍ଞା, କଳ୍କୀ ନାରାୟଣଙ୍କ କୂଳ ପୁରୋହିତଙ୍କର ରୁଦ୍ରାଭିଷେକ। ଏଠି ହେଉଛନ୍ତି ପାତାଳଫୁଟା ମହାଦେବ। ଇଏ ହେଉଛନ୍ତି ପାତାଳଫୁଟା ମହାଦେବ। ତାଙ୍କର ପୁରୋହିତଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା ଆଜ୍ଞା। ଯେଉଁ ସମସ୍ତେ କହୁଛନ୍ତି ଆଜ୍ଞା ପାତାଳ ଗଙ୍ଗା, ଏ ପାତାଳ ଗଙ୍ଗା ବୋଲି କହୁଛନ୍ତି, ସେ ପାତାଳ ଗଙ୍ଗାକୁ ବି ଆପଣଙ୍କୁ ଦେଖେଇବି। ସେ ବି ଗୋବରୀ ନଈ, ଯାହାକି ବିରାଟ ଗାଦିରୁ ଆସିଛି ଚୌଦ୍ୱାରରୁ, ସେ ଗାଈ ସେ ନଦୀ ବିଷୟରେ ଆପଣଙ୍କୁ କିଛି କହିବି। ଦେଖିପାରୁଥିବେ ଆସ୍ତେ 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 ଆସ୍ତେ, କିନ୍ତୁ ସେ ନଈ ଆଜି କେତେ ଅପବିତ୍ର, ଜଳକୁ ଆଜି କେତେ ଅପବିତ୍ର କରିକି ରଖିଛନ୍ତି ଦେଖନ୍ତୁ। ସେ ନଦୀ ଆମ ମନ୍ଦିରର ଠିକ୍ ନଦୀର କୂଳ ଉପରେ ସେ ମନ୍ଦିର। ପାର୍ଶ୍ୱ ଦେବତା ସବୁ ଦେଖନ୍ତୁ। ଏ ଆଜ୍ଞା ସବୁ ପାର୍ଶ୍ୱ ଦେବତା, ଏ ସବୁ ପାର୍ଶ୍ୱ ଦେବତା। ଆଉ ଶିବ ମନ୍ଦିର ଆଜ୍ଞା ଅଧା ଏଇ ପରିକ୍ରମାରୁ ଫେରିବି, ପୁଣି ଆପଣଙ୍କୁ ସେପଟରେ ବୁଲେଇକି ଆଣିକି ସମ୍ପୂର୍ଣ୍ଣ ପରିକ୍ରମା ଦେଖେଇବି। କାରଣ ଶିବ ମନ୍ଦିର ସମ୍ପୂର୍ଣ୍ଣ ପରିକ୍ରମା କରାଯାଏନି, ଅର୍ଦ୍ଧଚଣ୍ଡ ତାଙ୍କର ହିସାବରେ ଅର୍ଦ୍ଧ ହିଁ ପରିକ୍ରମା କରାଯାଏ। ଦେଖନ୍ତୁ ଆପଣମାନେ ସବୁ ପବିତ୍ର ପୀଠ ପୁରା। ତାଙ୍କର ସମସ୍ତ ବଂଶଧର ବି ଏଠି ସବୁ ଅଛନ୍ତି। ଆଉ ଏଠି ତାଙ୍କର ଜଗନ୍ନାଥ ମନ୍ଦିର ବି ଅଛି। ମନ୍ଦିରର ସମସ୍ତ ପରିକ୍ରମା ଇଏ ହେଉଛି ପଶ୍ଚିମ ପଟର ଗେଟ୍। ତାପରେ ଆସ୍ତେ ଆସ୍ତେ ଆପଣଙ୍କର ପରିକ୍ରମା ଆସିଗଲା, ଆପଣଙ୍କର ସେ ମନ୍ଦିରର ପରିସମାପ୍ତି ଆସିଗଲା ଆଜ୍ଞା। ଇଏ ହେଉଛନ୍ତି କଳ୍କୀ ନାରାୟଣଙ୍କର ଆଦି ଦେବତା ଆର୍ତେଶ୍ୱର ମହାଦେବ, ଯାହାକି ନୀଳକଣ୍ଠପୁର ଗ୍ରାମରେ ଅବସ୍ଥିତ।